ଶୀଘ୍ର ଆଗମନ କରୁଥିବା ପ୍ରଭୁ ଯୀଶୁଙ୍କ ବହୁମୂଲ୍ୟ ନାମରେ ସମସ୍ତଙ୍କର ଆନ୍ତରିକ ପ୍ରେସ୍ ଦ ଲର୍ଡ଼। ପ୍ରଭୁଙ୍କୁ ମୁଁ ଧନ୍ୟବାଦ ଦିଏ। ଆଜି ମଧ୍ୟ ଗୋଟେ ନୂତନ ଭିଡ଼ିଓ ବନାଇବା ନିମନ୍ତେ ପରମେଶ୍ୱର ମୋତେ ସୁଯୋଗ ଦେଇଛନ୍ତି, ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି। ଆଉ ବାକ୍ୟ ଆଡ଼କୁ ନ ଯିବା ପୂର୍ବରେ ମୁଁ ଆପଣମାନଙ୍କ ସମ୍ମୁଖରେ ଗୋଟେ ଛୋଟ ପ୍ରସଙ୍ଗ ରଖିବାକୁ ଚାହୁଁଛି। ଆଉ ଆଜିର ପ୍ରସଙ୍ଗ ମୁଁ ଏ ପ୍ରକାର ରଖିଛି, ଯୀଶୁ କେଉଁ ପ୍ରକାର ବ୍ୟକ୍ତିମାନଙ୍କୁ ଦୟା କରନ୍ତି। ଆଜିର ପ୍ରସଙ୍ଗ ମୁଁ ଏ ପ୍ରକାର ରଖିଛି, ଯୀଶୁ କେଉଁ ପ୍ରକାର ବ୍ୟକ୍ତିମାନଙ୍କୁ ଦୟା କରନ୍ତି। ଆମେ ଯୀଶୁଙ୍କୁ ଜାଣିନଥିବା ସମୟରେ, ଯୀଶୁଙ୍କୁ ଆମେ ଗ୍ରହଣ ନ କରିବା ପୂର୍ବରେ ଆମେ କହୁଥିଲୁ ଯେ ଯୀଶୁ ସମସ୍ତଙ୍କୁ ଦୟା କରିବେ, ଯୀଶୁ ସମସ୍ତଙ୍କୁ ପ୍ରେମ କରିବେ, ଯୀଶୁ ସମସ୍ତଙ୍କୁ ଆଦର କରିବେ। ଏହି ପ୍ରକାର ଆମେ କହୁଥିଲୁ ଆମେ ଜାଣିନଥିବା ସମୟରେ। ମାତ୍ର ବାଇବେଲର ପରମେଶ୍ୱର ସମସ୍ତଙ୍କୁ ଆଦର କରନ୍ତି ନାହିଁ, ବାଇବେଲର ପରମେଶ୍ୱର ସମସ୍ତଙ୍କୁ ପ୍ରେମ କରନ୍ତି ନାହିଁ। ତ କେଉଁ ପ୍ରକାର ବ୍ୟକ୍ତିମାନଙ୍କୁ ପରମେଶ୍ୱର ଦୟା କରିବେ, କେଉଁ ପ୍ରକାର ବ୍ୟକ୍ତିମାନଙ୍କୁ ପରମେଶ୍ୱର ପ୍ରେମ କରିବେ ବା ସ୍ନେହ କରିବେ, ଅଳ୍ପ ସମୟ ଧରି ଆମେ ପ୍ରଭୁଙ୍କର ବାକ୍ୟଠାରୁ ଆମେ ଧ୍ୟାନ କରିବା ପାଇଁ ଯିବା। ସେଥିପାଇଁ ଆଜିର ପ୍ରସଙ୍ଗ ମୁଁ ରଖିଛି, ଯୀଶୁ କେଉଁ ପ୍ରକାର ବ୍ୟକ୍ତିମାନଙ୍କୁ ଦୟା କରନ୍ତି। ଆଜିର ପ୍ରସଙ୍ଗ ମୁଁ ଏ ପ୍ରକାର ରଖିଛି, ଯୀଶୁ କେଉଁ ପ୍ରକାର ବ୍ୟକ୍ତିମାନଙ୍କୁ ଦୟା କରନ୍ତି। ବାଇବେଲର ପରମେଶ୍ୱର କେଉଁ ପ୍ରକାର ବ୍ୟକ୍ତିମାନଙ୍କୁ ଦୟା କରିବେ, ଅଳ୍ପ ସମୟ ଧରି ଆମେ ପ୍ରଭୁଙ୍କର ବାକ୍ୟଠାରୁ ଆମେ ଧ୍ୟାନ କରିବା ପାଇଁ ଯିବା। ମୁଁ ଆପଣମାନଙ୍କ ନିମନ୍ତେ ପ୍ରଥମ ବାକ୍ୟ ପଢ଼ୁଛି, ହିତୋପଦେଶ ତାର 28 ପର୍ବର 13 ପଦରେ ମୁଁ ଆପଣମାନଙ୍କ ନିମନ୍ତେ ପଢ଼ୁଛି, ଯେ ଆପଣା ଅଧର୍ମ ଆଚ୍ଛାଦନ କରେ ସେ ମଙ୍ଗଳ ପାଏ ନାହିଁ, ମାତ୍ର ଯେଉଁ ଲୋକ ତାହା ଅସ୍ୱୀକାର କରି ଛାଡ଼େ ସେ ଦୟା ପାଇବ। ବାଇବେଲରେ କ'ଣ ଲେଖାଯାଏ? ଯେ ଆପଣା ଅଧର୍ମ ଆଚ୍ଛାଦନ କରେ ସେ ମଙ୍ଗଳ ପାଏ ନାହିଁ। ଯେକୌଣସି ବ୍ୟକ୍ତି ମଧ୍ୟ ହୁଅନ୍ତୁ, ଯେ ଯଦି ଆପଣା ଅଧର୍ମକୁ ଆଚ୍ଛାଦନ କରୁଛି, ଆପଣା ଅଧର୍ମକୁ ଢାଙ୍କିକିନା ଗୁଡ଼େଇକିନା ରଖୁଛି, ସେ କେବେ ମଧ୍ୟ ମଙ୍ଗଳ ପାଇପାରିବ ନାହିଁ। ଯେକୌଣସି ବ୍ୟକ୍ତି ହୁଅନ୍ତୁ, ମା ହୁଅନ୍ତୁ, ବାପା ହୁଅନ୍ତୁ, ଭାଇ ହୁଅନ୍ତୁ, ଭଉଣୀ ହୁଅନ୍ତୁ, ଆଣ୍ଟି ହୁଅନ୍ତୁ, ଅଙ୍କଲ ହୁଅନ୍ତୁ, ଯେକୌଣସି ବ୍ୟକ୍ତି ମଧ୍ୟ ହୁଅନ୍ତୁ, ଆପଣା ଅଧର୍ମକୁ ଯେ ଆଚ୍ଛାଦନ କରିବ, ଯେ ଢାଙ୍କିକିନା ରଖିବ, ଯେ ଗୁଡ଼େଇକିନା ରଖିବ, ସେ କେବେ ମଙ୍ଗଳ ପାଇପାରିବ ନାହିଁ। ଆଜି ଅନେକ ଲୋକମାନେ ଭୁଲ କାର୍ଯ୍ୟ ଗୁଡ଼ିକ କରିବେ ଆଉ ସେମାନେ ଗୁଡ଼େଇକିନା ରଖିବେ, ପାପ କରିବେ, ମଦ ପିଇବେ, ସିଗାରେଟ୍ ଟାଣିବେ, ଜୁଆ ଖେଳିବେ, ଲୁଡ଼ୁ ଖେଳିବେ ଓ ନାନା ପ୍ରକାର କୁକର୍ମରେ ଲିପ୍ତରେ ରହି ସେମାନେ ନିଜର ପାପକୁ ସ୍ୱୀକାର ମଧ୍ୟ କରିବେ ନାହିଁ। ଏହି ପ୍ରକାର ବ୍ୟକ୍ତିମାନେ ଅଛନ୍ତି, ସେମାନେ ନିଜର ଅଧର୍ମକୁ ସେମାନେ କ'ଣ କରିବେ? ଆଚ୍ଛାଦନ କରିକି ରଖିବେ, ଗୁଡ଼େଇକିନା ରଖିବେ। ଆଉ ଗୁଡ଼େଇକିନା ନିଜର ପାପକୁ, ନିଜର ଅଧର୍ମକୁ ଯେଉଁମାନେ ଆଚ୍ଛାଦନ କରିକି ରଖନ୍ତି, ଯେଉଁମାନେ ଗୁଡ଼େଇକିନା ରଖନ୍ତି, ସେମାନେ କେବେ ମଧ୍ୟ ମଙ୍ଗଳ ପାଇପାରିବେ ନାହିଁ, ମଙ୍ଗଳ ପାଇପାରିବେ ନାହିଁ। କେଉଁ ପ୍ରକାର ବ୍ୟକ୍ତିମାନଙ୍କୁ ପରମେଶ୍ୱର ଦୟା କରନ୍ତି? ମାତ୍ର ଯେଉଁ ଲୋକ ତାହା ଅସ୍ୱୀକାର କରି ଛାଡ଼େ ସେ ଦୟା ପାଇବ। କିଏ ଦୟା ପାଇବ? ଯେଉଁ ଲୋକ ତାହା ଅସ୍ୱୀକାର କରି ଛାଡ଼େ ସେ ଦୟା ପାଇବ। କ'ଣ ଅସ୍ୱୀକାର କରି? ନିଜର ଭୁଲକୁ, ନିଜର ପାପକୁ ଆମେ ଅସ୍ୱୀକାର କରିକିନା ଆମେ ଛାଡ଼ିଲେ ଆମେ କ'ଣ ଦୟା ପାଇପାରିବା। ପରମେଶ୍ୱର ଆମକୁ ଦୟା କରନ୍ତୁ ବୋଲି ଆମେ ଚାହୁଁଛୁ ନା ପରମେଶ୍ୱର ଆମକୁ ଦୟା ନ କରନ୍ତୁ ବୋଲି ଆମେ ଚାହୁଁଛୁ? ଏଇଟା ଆମକୁ ଡିସାଇଡ଼୍ କରବାର ଅଛି। ତ ମୁଁ କହିବା ପାଇଁ ଚାହେଁ ମୋର ପ୍ରିୟ ଭାଇ ଭଉଣୀମାନେ, ଯେତେବେଳେ ଯଦି ଆମର ନିଜର ଅଧର୍ମକୁ ଆଚ୍ଛାଦନ କରିଦେଉ, ସେହି ସମୟରେ ପରମେଶ୍ୱର ଆମକୁ ମାନେ ଆମେ ମଙ୍ଗଳ ପାଇପାରିବୁ ନାହିଁ। ଆମର ନିଜର ଅଧର୍ମକୁ, ନିଜର ପାପକୁ, ନିଜର ଭୁଲକୁ ଆମେ ଯେତେବେଳେ ପରମେଶ୍ୱରଙ୍କୁ ଜଣାଇଦେବା, ସେହି ସମୟରେ ପରମେଶ୍ୱର ଆମମାନଙ୍କୁ କ'ଣ କରିବେ? ଦୟା କରିବେ ଆଉ ଆମେ ଦୟା ପାଇବୁ। ଅନେକ ଭାଇ ଭଉଣୀମାନେ ବହୁତ ସୁନ୍ଦର ଭାବରେ ଗୀତ ଗାଉଥିବେ।
ମୁଝେ ମାଫ କର ଦେ ଖୁଦା, ମୁଝେ ମାଫ କର ଦେ ଖୁଦା, ଏହି ପ୍ରକାର ସେମାନେ ଗୀତ ଗାଉଥିବେ, ମୁଝେ ମାଫ କର ଦେ ଖୁଦା। ଆପଣମାନେ ପାପରେ ଥାଇ, ମନ୍ଦତାରେ ଥାଇ, ଅଶୁଚିତାରେ ଥାଇ, ଆପଣମାନେ ଲିପ୍ତରେ ଥାଇ ଆପଣମାନେ ଗାଉଥିବେ ଗୀତ, ମୁଝେ ମାଫ କର ଦେ ଖୁଦା। ହଁ, ସିଏ ମାପ କରିବେ, ଆପଣମାନଙ୍କୁ କ୍ଷମା ଦେବେ। କେତେବେଳେ କ୍ଷମା ଦେବେ? ଆପଣମାନେ ଅଧର୍ମ ଠାରୁ ବାହାରି ଆସିଲେ, ପାପ ଠାରୁ ବାହାରି ଆସିଲେ, କୁକର୍ମ ଠାରୁ ଆପଣମାନେ ବାହାରି ଆସିଲେ, ସେତେବେଳେ ପରମେଶ୍ୱର ଆପଣଙ୍କୁ ମାଫ କରିଦେବେ, ପରମେଶ୍ୱର ଆପଣଙ୍କୁ କ୍ଷମା କରିଦେବେ। ଆମେ ତ ଅଧର୍ମରେ ଥାଇକିନା ଆମେ କହୁଛୁ, ମୁଝେ ମାଫ କରିଦେ ଖୁଦା। ମୁଝେ ମାଫ କରିଦେ ଖୁଦା। ସେ କେତେବେଳେ ମାଫ କରିବେ? ପାପରୁ, ଅଧର୍ମରୁ ଆମେ ବାହାରିବାର ଅଛି। ଯେତେବେଳେ ନିଜର ପାପକୁ ଆମେ ପରମେଶ୍ୱରଙ୍କୁ ଖୋଲିକି ଜଣାଇ ଦେଉ, ନିଜର ପାପକୁ ସ୍ୱୀକାର କରିଦେଉ ଆଉ ଆମେ ଛାଡ଼ିଲେ ପରମେଶ୍ୱର ଆମକୁ ମାଫ କରିଦେବେ, ଆମକୁ କ୍ଷମା କରିଦେବେ। ଯେଉଁ ପର୍ଯ୍ୟନ୍ତ ଆମର ପାପକୁ ଅସ୍ୱୀକାର କରିଦେଇ ଆମେ ଛାଡ଼ିବୁ ନାହିଁ, ସେଇ ପର୍ଯ୍ୟନ୍ତ ପରମେଶ୍ୱର ଆମକୁ ଦୟା କରିବେ ନାହିଁ ଆଉ ଆମେ ଦୟା ମଧ୍ୟ ପାଇପାରିବା ନାହିଁ। ଆମର ନିଜର ପାପକୁ ଅସ୍ୱୀକାର କରି ଆମେ ଛାଡ଼ିଦେଉ, ସେଇ ସମୟରେ ବାଇବେଲର ପରମେଶ୍ୱର ଆମକୁ ଦୟା କରିବେ ଆଉ ଆମେ ଦୟା ପାଇବା। ତ ମୋର ପ୍ରିୟ ଭାଇ ଭଉଣୀମାନେ, ମୁଁ କହିବା ପାଇଁ ଚାହେଁ, ଆମର ପାପକୁ, ଆମର ଅଧର୍ମକୁ ଆମେ ଆଚ୍ଛାଦନ କରିବା ନାହିଁ, ଆମେ ଗୁଡ଼େଇକି ଢାଙ୍କିକିନା ରଖିବା ନାହିଁ। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆମର ଅଧର୍ମକୁ ପରମେଶ୍ୱରକୁ ଜଣାଇଦେବା, ପ୍ରଭୁ, ମୁଁ ଅଧର୍ମରେ ଅଛି, ପାପରେ ଅଛି, ମନ୍ଦତାରେ ଅଛି, ଅଶୁଚିତାରେ ଅଛି, ମୋତେ କ୍ଷମା କରନ୍ତୁ, ମୁଁ ଆଜିଠୁ ଛାଡ଼ିବାକୁ ଚାହେଁ, ମୁଁ ନିଷ୍ପତ୍ତି ନେଉଛି ପ୍ରଭୁ, ମୋତେ କ୍ଷମା କରନ୍ତୁ, ମୁଁ ନିଷ୍ପତ୍ତି ନେଉଛି ପ୍ରଭୁ, ମୋତେ କ୍ଷମା କରନ୍ତୁ। ଏହି ପ୍ରକାର ଆମେ ଯୀଶୁଙ୍କୁ କହିବାର ଆବଶ୍ୟକ ରହିଛି ଆଉ ଆମେ ନିଷ୍ପତ୍ତି ନେଇକି ସେଇ ଅଧର୍ମରୁ ବାହାରିବାର ଅଛି। ବାହାରିଲେ ହିଁ ପରମେଶ୍ୱର ଆମକୁ ଦୟା କରିବେ। ଆମେ ଛାଡ଼ିଲେ ହିଁ ପରମେଶ୍ୱର ଦୟା କରିବେ, ଆଉ ଆମେ ଯଦି ଛାଡ଼ିବା ନାହିଁ, ତାହେଲେ ପରମେଶ୍ୱର ଆମକୁ ଦୟା କରିବେ ନାହିଁ। ସେଥିପାଇଁ ଆଜିର ପ୍ରସଙ୍ଗ ମୁଁ ରଖିଛି, ଯୀଶୁ କେଉଁ ପ୍ରକାର ବ୍ୟକ୍ତିମାନଙ୍କୁ ଦୟା କରନ୍ତି। ଆଜିର ପ୍ରସଙ୍ଗ ମୁଁ ଏ ପ୍ରକାର ରଖିଛି, ଯୀଶୁ କେଉଁ ପ୍ରକାର ବ୍ୟକ୍ତିମାନଙ୍କୁ ଦୟା କରନ୍ତି, କେଉଁ ପ୍ରକାର ବ୍ୟକ୍ତିମାନଙ୍କୁ ଯୀଶୁ ଦୟା କରିବେ। ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି କି? ଆପଣମାନେ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ କହିବା ପାଇଁ ଚାହେଁ, ଯେଉଁମାନେ ନିଜର ଅଧର୍ମକୁ ଅସ୍ୱୀକାର କରିଦିଅନ୍ତି, ଯେଉଁମାନେ ଛାଡ଼ି ଦିଅନ୍ତି, ପାପରୁ, ମନ୍ଦତାରୁ, ଖରାପ ସାଙ୍ଗସାଥି ଠାରୁ ଯେଉଁମାନେ ବାହାରି ଆସନ୍ତି, ଛାଡ଼ି ଦିଅନ୍ତି, ସେ ସବୁ ଛାଡ଼ି ଦିଅନ୍ତି, ସେମାନଙ୍କୁ ପରମେଶ୍ୱର ଦୟା କରିବେ। ନିଜର ପାପକୁ ସ୍ୱୀକାର କରି ଛାଡ଼ି ଦିଅନ୍ତି, ସେମାନଙ୍କୁ ପରମେଶ୍ୱର ଦୟା କରିବେ। ସମସ୍ତଙ୍କୁ ପ୍ରଭୁ ଦୟା କରିବେ ନାହିଁ। ଆଜି ଅନେକ ଲୋକମାନେ ପ୍ରାର୍ଥନା କରୁଛନ୍ତି, ବାକ୍ୟ ପଢ଼ୁଛନ୍ତି, ଗୀତ ବହୁତ ସୁନ୍ଦର ଭାବରେ ସେମାନେ ଗାଉଥିବେ, ମାତ୍ର ଆହୁରି ମଦ ପିଉଥିବେ, ଆହୁରି ସିଗାରେଟ୍ ଟାଣୁଥିବେ, ଆହୁରି ବ୍ୟଭିଚାର କରୁଥିବେ, ଆହୁରି ଖରାପ କାର୍ଯ୍ୟ ଗୁଡ଼ିକ କରୁଥିବେ, ଯାହାକି ପ୍ରଭୁଙ୍କର ଦୃଷ୍ଟିରେ ଉତ୍ତମ ନୁହେଁ। ସେମାନେ ନିଜର ପାପକୁ ସ୍ୱୀକାର କରୁଥିବେ, ମଦ ପିଉଥିବେ, ଅସ୍ୱୀକାର କରୁଥିବେ, ମଦ ପିଉଥିବେ, ନିଜର ପାପକୁ ଖୋଲିକି ଜଣାଇ ଦେଉଥିବେ, ନାନା ପ୍ରକାର କାର୍ଯ୍ୟ ଗୁଡ଼ିକ ସେମାନେ କରୁଥିବେ। ତ ଏହି ପ୍ରକାର ବ୍ୟକ୍ତିମାନଙ୍କୁ ପରମେଶ୍ୱର ଦୟା କରନ୍ତି ନାହିଁ। ଆସନ୍ତୁ ଆମେ ଦ୍ୱିତୀୟ ବାକ୍ୟ ଦେଖିବା ପାଇଁ ଯିବା। ଦ୍ୱିତୀୟ ବିବରଣ ତାର 30 ପର୍ବର 15 ପଦରେ ମୁଁ ଆପଣମାନଙ୍କ ନିମନ୍ତେ ପଢ଼ୁଛି। ଦେଖ, ଆଜି ମୁଁ ତୁମ ସମ୍ମୁଖରେ ଜୀବନ ଓ ମଙ୍ଗଳ, ପୁଣି ମରଣ ଓ ଅମଙ୍ଗଳ ରଖିଲି। ବାଇବେଲର ପରମେଶ୍ୱର ମନୁଷ୍ୟମାନଙ୍କ ମଧ୍ୟରେ ଚାରୋଟି ଜିନିଷ ବା ଚାରୋଟି ବିଷୟ ରଖିଛନ୍ତି। କ'ଣ ରଖିଛନ୍ତି? ଜୀବନ, ମରଣ, ମଙ୍ଗଳ, ଅମଙ୍ଗଳ ରଖିଛନ୍ତି। ପରମେଶ୍ୱର ମନୁଷ୍ୟମାନଙ୍କୁ ଗୋଟେ ସ୍ୱ ଇଚ୍ଛା ଦେଇଛନ୍ତି। ବାଇବେଲର ପରମେଶ୍ୱର କୌଣସି ବ୍ୟକ୍ତିକୁ ରିକ୍ୱେଷ୍ଟ କରନ୍ତି ନାହିଁ। ବାଇବେଲର ପରମେଶ୍ୱର କୌଣସି ବ୍ୟକ୍ତିକୁ ବାଧ୍ୟ କରନ୍ତି ନାହିଁ। ନାଇଁ, ତମମାନଙ୍କୁ ଜୀବନ ଆକା ବାଛିବାକୁ ପଡ଼ିବ, ଖାଲି ମଙ୍ଗଳ ଆକା ବାଛିବାକୁ ପଡ଼ିବ, ଏହି ପ୍ରକାର ବାଇବେଲର ପରମେଶ୍ୱର କୌଣସି ବ୍ୟକ୍ତିକୁ ରିକ୍ୱେଷ୍ଟ କରନ୍ତି ନାହିଁ ବା ବାଧ୍ୟ କରନ୍ତି ନାହିଁ। ତ ମୁଁ କହିବା ପାଇଁ ଚାହେଁ, ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣମାନେ ଜୀବନକୁ ବାଛିବେ ତାହେଲେ ଆପଣମାନେ ଜୀବନ ପାଇପାରିବେ। ଆପଣମାନେ ମରଣକୁ ବାଛିବେ ତାହେଲେ ଆପଣମାନେ ମରଣ ପାଇପାରିବେ।
ଆପଣମାନେ ମଙ୍ଗଳକୁ ବାଛିବେ, ତାହେଲେ ଆପଣମାନେ ମଙ୍ଗଳ ପାଇପାରିବେ। ଆପଣମାନେ ଅମଙ୍ଗଳକୁ ବାଛିବେ, ତାହେଲେ ଆପଣମାନେ ଅମଙ୍ଗଳ ପାଇପାରିବେ। ଆଉ ଆପଣମାନେ ଅମଙ୍ଗଳକୁ ବାଛିକି, ଅମଙ୍ଗଳକୁ ଆପଣମାନେ ଗ୍ରହଣ କରିକି ମଙ୍ଗଳର ଆଶୀର୍ବାଦ ପାଇପାରିବେ ନାହିଁ। ମଙ୍ଗଳର ଆଶୀର୍ବାଦ ଜଣେ ଧାର୍ମିକ ଲୋକମାନଙ୍କ ପାଇଁ। ଆଉ ଆପଣମାନେ ଅମଙ୍ଗଳକୁ ବାଛିକି, ପାପରେ ଥାଇକି, ମନ୍ଦତାରେ ଥାଇକି, ଅଶୁଚିତାରେ ଥାଇକି, ଦୁଷ୍ଟତାରେ ଥାଇକି ଆପଣମାନେ ଜଣେ ଧାର୍ମିକର ଆଶୀର୍ବାଦକୁ ପାଇପାରିବେ ନାହିଁ। କେତେବେଳେ ଆପଣମାନେ ଧାର୍ମିକର ଆଶୀର୍ବାଦକୁ ପାଇପାରିବେ? ଯେତେବେଳେ ଆପଣମାନେ ଅଧର୍ମରୁ ଫେରି ଆସିଲେ, ଯେତେବେଳେ ପାପରୁ, ମନ୍ଦତାରୁ, ଅଶୁଚିତାରୁ ଫେରି ଆସିଲେ ଆପଣମାନେ ଧାର୍ମିକର ଆଶୀର୍ବାଦକୁ ପାଇପାରିବେ। ଆଉ ଆପଣମାନେ ନିଜର ଅଧର୍ମକୁ ଛାଡ଼ିବାର ଅଛି, ଅସ୍ୱୀକାର କରି ଛାଡ଼ିବାର ଅଛି। ସେହି ସମୟରେ ପରମେଶ୍ୱର ଆପଣମାନଙ୍କୁ ଦୟା କରିବେ। ତ ମୋର ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣମାନେ ମଙ୍ଗଳକୁ ବାଛନ୍ତୁ, ଜୀବନକୁ ବାଛନ୍ତୁ। ଏହି ଜୀବନ ଅଳ୍ପ ସମୟ ପାଇଁ ନୁହେଁ, ସବୁଦିନର ଜୀବନ ଗୋଟେ ବାସ୍ତବ ଜୀବନ। ଅଳ୍ପ କ୍ଷଣିକ ପାଇଁ ଏହି ଜୀବନ ଆମମାନଙ୍କୁ ପରମେଶ୍ୱର ଦେଇନାହାନ୍ତି। ହୁଏତ ଆଜି ଅନେକ ଲୋକମାନଙ୍କର ମନରେ ଭାବନା ହେଉଥାଏ, କିଶୋର ଦିଗାଲ ସାର୍ ସେ ଜୀବନ ବାଛିଥିଲେ, କେମିତି ମୃତ୍ୟୁବରଣ କରିଲେ, ତାଙ୍କ ପରିବାରକୁ ଛାଡ଼ି ଚାଲିଗଲେ, ଜଗତକୁ ଛାଡ଼ି ଚାଲିଗଲେ। ଏହି ପ୍ରକାର ଲୋକମାନଙ୍କ ମନରେ ଭାବନା ହେଉଥାଏ। କିନ୍ତୁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ସେ ମରିନାହାନ୍ତି, ଆଜି ପର୍ଯ୍ୟନ୍ତ ବଞ୍ଚିଛନ୍ତି, ବଞ୍ଚିଛନ୍ତି। ବାଇବେଲରେ ଲେଖାଯାଏ, ଖ୍ରୀଷ୍ଟଙ୍କ ଠାରେ ଥାଇ ଯେଉଁମାନେ ମୃତ୍ୟୁବରଣ କରିଥିବେ ସେମାନେ ପ୍ରଥମରେ ଉଠିବେ। କେତେବେଳେ ଉଠିବେ? ଯେତେବେଳେ ପରମେଶ୍ୱରଙ୍କର ଦ୍ୱିତୀୟ ଆଗମନ ହେବ, ସେହି ସମୟରେ ଉଠିବେ। ମୁଁ କହିବା ପାଇଁ ଚାହେଁ, କିଶୋର ଦିଗାଲ ସାର୍ ଆଜି ପର୍ଯ୍ୟନ୍ତ ମାନେ ମରିନାହାନ୍ତି, ସେ ଜୀବିତ ଅଛନ୍ତି। ତ ମୁଁ କହିବା ପାଇଁ ଚାହୁଁଛି ମୋର ପ୍ରିୟ ଭାଇ ଭଉଣୀମାନେ, ଆମେ ଜୀବନକୁ ବାଛିବା। ଏଇଟା ଅଳ୍ପ କ୍ଷଣିକ ପାଇଁ ଜୀବନ ନୁହେଁ। ହୁଏତ ଆମେ ଜଗତକୁ, ସଂସାରକୁ ଛାଡ଼ି ଚାଲିଯିବୁ, ଛାଡ଼ି ଚାଲିଯିବାକୁ ତ ପଡ଼ିବ, ମାତ୍ର ଏଇ ଜୀବନକୁ ପୁଣି ଥରେ ଫେରି ପାଇବା। ଏଇ ଜୀବନ ଗୋଟେ ବାସ୍ତବ ଜୀବନ ଅଟେ, ବାସ୍ତବ ଜୀବନ ଅଟେ। ସେଥିପାଇଁ ଆଜିର ପ୍ରସଙ୍ଗ ମୁଁ ରଖିଛି, ଯୀଶୁ କେଉଁ ପ୍ରକାର ବ୍ୟକ୍ତିମାନଙ୍କୁ ଦୟା କରନ୍ତି? ଆପଣମାନେ ଅଧର୍ମକୁ ଛାଡ଼ନ୍ତୁ, ନିଜର ଅଧର୍ମକୁ ସ୍ୱୀକାର କରନ୍ତୁ, ନିଜର ପାପକୁ ସ୍ୱୀକାର କରି ଛାଡ଼ନ୍ତୁ ଆଉ ପ୍ରଭୁଙ୍କ କତିକୁ ଫେରନ୍ତୁ। ସେଥିପାଇଁ ଆପଣମାନଙ୍କୁ ପରମେଶ୍ୱର ଦୟା କରିବେ। ଆଉ ଆଜିର ବାକ୍ୟ ଦ୍ୱାରା ପରମେଶ୍ୱର ସମସ୍ତଙ୍କୁ ବ୍ଲେସିଂ କରନ୍ତୁ। ଆମେନ୍।